ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଇହାଦେ ଗୁଟେ ଠାନ୍କେ ଯିବାର୍ ଲାଗି ବାହାରିଛେ, ରେଡ଼ି ହେଇଛେ। ଆପଣମାନେ ଦେଖୁଥିବେ, ଲାଲ ଶାଢ଼ୀ ଗୋଟେ ପିନ୍ଧିଛେ। ବହୁତ ଦିନ ହେଇଗଲାନ ନି ପିନ୍ଧି। ଦିନେ ପିନ୍ଧିଥିଲି, ସେ ଆମର ଦୁର୍ଗା ପୂଜା ବେଲକେ ପିନ୍ଧିଥିଲି। ବେଲେ ଦୁର୍ଗା ପୂଜାରେ ଲାଲ ଶାଢ଼ୀ ପିନ୍ଧିଲେ ଭଲ୍ ନି ସେଥିର୍ଲାଗି ଦୁର୍ଗା ପୂଜାରେ ପିନ୍ଧିଥିଲି। ଆଉ ଆଜି ପିନ୍ଧିଦେଇଛେ। ବ୍ଲାଉଜଟା ଇଆଡ଼େ ଏଇଟା ସିଲେଇଛେ, ବାକି ଟିକେ ଟାଇଟ୍ ହେଇଯାଇଛେ, ତା ଖୁଲାମି ବୋଲିକିରି ଏଥର ଇ ବ୍ଲାଉଜ୍ ଥିଲା ଯେ ଏଥିର୍ ସାଙ୍ଗେ ଏଇଟା ମ୍ୟାଚ୍ କରିଦେଇଛେ। ଦେଖୁନ୍, ମ୍ୟାଚ୍ ହେଇଛେ ପୁରା ବ୍ଲାଉଜଟା। ମୁଇଁ ଏଥିର୍ ସାଙ୍ଗେ ମ୍ୟାଚ୍ କରବା କି ନି ବୋଲୁଥିଲି, ବାକି ପୁରା ବଢ଼ିଆ ମ୍ୟାଚ୍ ହେଇଛେ। ଆଉ ଇହାଦେ ଆମେ ଯାଉଛୁଁ ଭୀମ ଡୁଙ୍ଗରିକେ, ଭୀମ ପାହାଡ଼ ମହୋତ୍ସବ ଦେଖିଯିମା। ଆଉ ଥରେ ତ ଯାଇଥିଲି ଆପଣମାନଙ୍କର ସାଙ୍ଗେ, ଇତାର ଆଗର ଥର ସେୟାର କରିଛେଁ, ଫିର୍ ବି କେନ୍ କେନ୍ଟା ହେବା ଯେ ଦେଖାମି। ଆଉ ଆଜି ଲାଷ୍ଟ ଡେ ଅଛେ, 3 ଦିନ କି ହଁ 3 ଦିନ ସରିଲାନ, ଆଜି ଲାଷ୍ଟ ଡେ ଅଛେ। ଯିବାର ମନ ନି ଥାଇ, ବାକି ମୋର୍ ଭାଞ୍ଜି ଘରେ ଏଇଟା ଫୋନ୍ କଲେ ଯେ ଆମେ ଯାଉଛୁଁ ଭୀମ ଡୁଙ୍ଗରିକେ ଭୀମ ପାହାଡ଼ ମହୋତ୍ସବ ଦେଖି। ଚାଲୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁତନ୍, ଆମେ ଯିମା ଭୀମ ପାହାଡ଼ ମହୋତ୍ସବକେ। ଓକେ। ପାପଡ଼ ପୁପଡ଼ା ଗୋଟେ ଖାଏମା। ଆସ୍ଲା ବେଲକେ ପାପଡ଼ ପୁପଡ଼ା ଗୋଟେ ଅଧେ ଖାଏମା। ଭଲ୍ ଆଏଲେ ଭଲ୍ ଲାଗ୍ସି ନ ଗୋଟେ ଠାନ୍କେ, ନି ଆଏବାର୍ ତ କଧରା କଧରା ଲାଗୁଛି। ଇଟା ଭଲ୍ କରତେ କି ନି ଯାଇ ରାସ୍ତା ସବୁଦିନ ଏନ୍ତା କରୁଛନ୍ ଯେ। ଚାଲ, ସେ ଆଗକେ ଯିମା, ଆଗକେ ଯିମା ରେ, ଚାଲ, ବହୁତ ଭିଡ଼ ଅଛି ଏ ଜାଗାରେ। ସେ ଆଗାଡ଼େ ଯିମା, ଚାଲ, ଆଗାଡ଼େ ଯିମା ଦେଖମା। ନି ହୁଏ ଯାଇ।
ଶୁଭ୍ରସ୍ଫଟିକସଙ୍କାଶं ମହାକାଳं ତ୍ରିଲୋଚନम् ଦିଗମ୍ବରं च ଦ୍ୱିଭୁଜं କାଳୀପାଦं ବ୍ୟବସ୍ଥିତम् ଅର୍ଦ୍ଧଲିଙ୍ଗं ମହାଦେବं ଚନ୍ଦ୍ରଚୂଡ଼ं ସତ୍ୟଶିବं ଧ୍ୟାୟେ ପରମାନନ୍ଦଦେବं ବାମନକମୂର୍ତ୍ତିम्। ମହାମନ୍ତ୍ରୀ ଶକ୍ରଜିତ।
ମହାରାଜ।
ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦେବ ଦେବ ମହାଦେବଙ୍କ ସ୍ତୁତି ଚାରଣ କର।
ମହାରାଜ। ମହାରାଜ।
ଦେଉଛି ଆଦେଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆସ ରାଜନର୍ତ୍ତକୀ, ଆଜିର ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମରେ ଦେବ ଦେବ ଇଷ୍ଟଦେବଙ୍କୁ ସ୍ତୁତି ଗାନ ଜଣାଇ ଆରମ୍ଭ କରିବା ଆଜିର ରାଜକାର୍ଯ୍ୟ। ଏହା ହେଉଛି ପ୍ରବଳ ପ୍ରତାପୀ ଭୋଜବଂଶ କୁଳ ଶିରୋମଣି ମହାରାଜ କଂସାସୁରଙ୍କର ନିର୍ଦ୍ଦେଶ।
ଦେଖୁନ୍, ଇଆଡ଼େ ଏଇଟା ମୀନା ବଜାର ସବୁ ଲାଗିଛେ ଏନ୍ତା କରି। କିଏ? ଆମେ ତ ଲାଷ୍ଟ ଦିନ ଯାଇଥିଲୁ ଏଇଟା ଭୀମବାଡ଼ ମହୋତ୍ସବକେ, ଆଉ ଭଲ୍ ଲାଗ୍ସି ଇନକେ ଗଲେ। ଆଉ ଯଦି ନିକେ ମନ୍ଦିରକେ ଯିବ ବେଲେ ତ ଆହୁରି ଭଲ୍ ଲାଗ୍ସି। ରାତି ହେଇଯାଇଥିଲା ନ, ଆମେ ହେଥିଲାଗି ଆଉ ମନ୍ଦିରକେ ନି ଯେନ। ଦିନ ବେଲି ଯାଇଥିଲେ ନି ମନ୍ଦିର ବି ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ମନ୍ଦିର ତ ବହୁତ ଭଲ୍ ଲାଗ୍ସି। ଉପରକେ ଚଢ଼ିକରି ଯେନ୍ ମନ୍ଦିରକେ ଦର୍ଶନ କରବ, ସେଟା ଏତ୍କି ପୁରା ଦିଲ୍ ଖୁସ୍ ହେଇଯାଏସି ଯେ କହିଲେ ନି ସରେ। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ସେ ଜାଗାରେ ଶିବ ବାବା ନିକେ ବୁଢ଼ା ରୂପେ ପୂଜା ପାଉଛନ୍, ହେଥିର୍ଲାଗି ଏଖା ବହୁତ ଭଲ୍ ଲାଗ୍ସି। ଆଉ ଆହୁରି ବି ଅଛେ ଜିନିଷ୍ ମାନେ, ଯେନ୍ଟାକି କେବେ ଗୁଟେ ଦିନ ବେଲି ଗଲେ ମୁଇଁ ସେୟାର କର୍ମି। ବହୁତ ଜଣ ତ ସେୟାର କରିସାରିଲେନ, ଆଉ ବହୁତ ଜଣ ଆସୁଛନ୍ ବି ଭୀମ୍ ପାହାଡ଼ ଠାନ୍କେ, ବହୁତ ଜଣ ଦେଖି ବି ସାରିଲେନ। ଫିର୍ ବି ଆମେ କେବେ ଯଦି ଦିନ ବେଲି ଗୁଟେ ଯିମା ବେଲେ ସିଓର ସେୟାର କର୍ମା। ଆଉ ହେଇଟା ଆମେ ଆମର ଭାଞ୍ଜି ଘର ଗୁଟେ ରିଲେଟିଭ୍ ହେଟା ଥିଲେ, ତାଙ୍କର୍ ଦୁକାନ ଏଇଟା ଆମେ ମଞ୍ଚୁରିଆନ୍ ଖାଇଲୁ। ଆଉ ତାପରେ ଫେର୍ କାଣା କାଣା କରିଛୁଁ ଯେ ଚାଲୁନ୍ ଆପଣମାନଙ୍କୁ ସେୟାର କରୁଛେଁ।
କେନ୍ତି ବସବରେ କି? ସବୁ ତ ମେଲା ମେଲା ହେଇଛେ। ହେ, ସବୁ ତ ମେଲା ମେଲା ହେଇଛେ, କେନ୍ତି ବସବ? ହେଁ, କେନ୍ଟା ତ ଚଲବାର୍ ନି ଭଲ୍ କିନି। ଏ ବା ସରିଗଲା ନ ତମରଟା? ଏ ସରିଗଲା କେଁ? ସରିଗଲା? ଏନ୍ତା ହିସାବେ ଆମର୍ ଯାତ୍ରା ଦେଖାଟା ଆଜି ସରିଲା। ଆଉ ଏବେ ହେଥିଲେ ବି ହେତେ ଇଚ୍ଛା ନି ଲାଗ୍ବାର୍ ନ ଯିବାର୍ ଲାଗି। କେନ୍ତା କରିକି ଯେ ଦିନ୍କେ ଦିନ୍ ଗୋଟେ ଗୋଟେ ତାମାନେ ଇଣ୍ଟରେଷ୍ଟଟା ଟିକେ ସବୁ ଜିନିଷ୍ ପ୍ରତି କମି ଯାଏସି। ଫିର୍ ବି ଆମେ ଏଇଟା ଯାଇଥିଲୁ ଆଉ ତାପରେ ବ୍ଲୁ ଲାଗୁନ୍ରେ ଆସ୍ଲୁ ଆଉ ଏଇଟା ସବୁ ଖାନା ପିନା କଲୁ। ଆମେ ତ ହେନ୍ତା ବି କେତେ ଦିନ ଯେନ୍ତା କରି ହେଲେ ବି ରେଷ୍ଟୁରାଣ୍ଟକେ ଯାଏସୁଁ। ଆଉ ଏଇଟା ସମସ୍ତେ ଖାନା ପିନା ଏଇ ଜାଗାରେ କଲୁ। ଏଇଟା ମୁଇଁ ଭେଜିଟେବୁଲ୍ ସୁପ୍ ପିଉଥିଲି, ବଢ଼ିଆ ଲାଗୁଥିଲା। ବ୍ଲୁ ଲାଗୁନ୍ର ଯେତ୍କି ବି ଆଇଟମ୍ ହେସି ନିକେ ସବୁ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଯଦି ବଲାଙ୍ଗୀର ହଉଛନ୍ କି ବଲାଙ୍ଗୀରରୁ ଆଖ ପାଖର ବି ଅଛନ୍ ନିକେ, ବ୍ଲୁ ଲାଗୁନ୍କେ ଆସ୍ବେ, ଦେଖିବେ ପୁରା ଟେଷ୍ଟ, ସବୁଥିର ଟେଷ୍ଟ ବଢ଼ିଆ ଲାଗ୍ସି। ମୁଇଁ ତ ପ୍ଲେନ୍ ରୁଟି ଖାଇଥିଲି, ରୁଟି ବି ପୁରା ମସ୍ତ, ପୁରା ବହୁତ ସଫ୍ଟ ଥିଲା ଆଉ ଭଲ୍ ଲାଗୁଥିଲା ବି। ମୁଇଁ ତ କହେମି ବ୍ଲୁ ଲାଗୁନ୍ର ଟେଷ୍ଟ ବଢ଼ିଆ ଅଛି। ମୁଇଁ ଯେତ୍କି ଠାନେ ବି ଖାଇଛେଁ ନି, ବ୍ଲୁ ଲାଗୁନ୍ର ଗୋଟେ ଟେଷ୍ଟ ଲାଗ୍ସି ଆଉ ଭିଣ୍ଟେଜ୍ର ଗୋଟେ ମସ୍ତ ଟେଷ୍ଟ ଲାଗ୍ସି। ସବୁ ଆଇଟମ୍ ଭଲ୍ ଲାଗ୍ସି। ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ବି ସେୟାର କରିଦେସି, କାଁ ହେଲା ଯେ କି ଆପଣମାନେ ବି ଯଦି ବଲାଙ୍ଗୀର ଆସୁଛନ୍ ବେଲେ ଏଇ ଜାଗାର ଖାନା ମାନେ ଟେଷ୍ଟ କରିବେ, ଦେଖିବେ ବଢ଼ିଆ ଲାଗ୍ସି। ଆଉ ବି ଅଛେ ବହୁତଟେ, ଯେନ୍ଟାକି ଆମର କାଣା କି RR cafe, ଇଟା ମାନେ ବି ଅଛେ, ସେନେ ବି ଟେଷ୍ଟ ଲାଗ୍ସି ସବୁ। ହେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଇଟା ସେୟାର କରସି। ଏଇଟା ତ କାର୍ତ୍ତିକ ମାସ ଚାଲିଛେ, ହେଥିର୍ଲାଗି ଆମେ ନନଭେଜ୍ ନି ଖାଇବାର୍। ନହେଲେ ତ ବାକି ଥର ସବୁ ଯେନ୍ ଥର ଗଲେ ବି ହେନ୍ତା ନନଭେଜ୍ ଖାଇଲା ଦିନେ ଏଖା ଯାଏସୁଁ। ଯେହେତୁ ବାହାରକେ ଟିକେ ଯିବ, ନନଭେଜ୍ ଟିକେ ନି ଖାଇଲେ ଭଲ୍ ନି ଲାଗେ। ନନଭେଜ୍ ବେଲେ କାଣା କି ବେଶୀ କରି ଆମର୍ ଚିକେନ୍ ଏଖା ପସନ୍ଦ।
ଶିଖେଇ ଦଉଛେ, ହେଁ। ଶିଖେଇ ଦଉଛେ। ନେହା ମୋବାଇଲ ଧରିଛେ କହେ ବୋଲୁଛେ ଖାଲି। ଖାଲି ଧରିଛେ ନା।
ହେଁ?
ମତେ କେନ୍ତା ଦେଶ ନି ଧରଲା ବେଲେ କେନ୍ତା କହେସି।
ହଁ, ମୋବାଇଲ ଖାଲି ପାଗଲ ହଉଛୁ, ଆଉ କିଛି ନାହିଁ।
ହଏ ଇହାଦେ କଲେଜ।
ପଢ଼ାପଢ଼ି କରସି।
ଗୋଟେ ବାଇଟ୍ ବି ଖାଇବା।
ସୁଲତାନୀ।
ମୁଲତାନି ମିଟ୍ଟି। ସୁଲତାନି ବୋଲେ ମୁଲତାନି ମିଟ୍ଟି। ଜଣେକର କମି ଅଛି ନହେଲେ ଧୁମ୍ ହସିଥିତା ପୁରା। ମାନସି ଏ ବେଲେ ପୁରା ଧୁମ୍ ହସ।
ଏନ୍ତା ହିସାବେ ଆଜିର୍ ଦିନଟା ଆମର୍ କଟ୍ଲା। କେନ୍ତା ଲାଗଲା ଯେ ବ୍ଲଗ୍ଟା ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନାଇଁ ଭୁଲବେ। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍। କମେଣ୍ଟ ଗୁଟେ ଗୋଟେ ଦେବେ ନ, କମେଣ୍ଟ ଦେଲେ ଜଣା ପଡ଼୍ସି ଆମେ କେନ୍ତା ଭିଡ଼ିଓ ବନଉଛୁଁ ଯେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରଖୁଛେଁ।